ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସ୍ୱାଧୀନତା ଦିବସ ପୂର୍ବରୁ ଲାଲକିଲ୍ଲାରେ ଏମିତି ହୋଇଛି ସୁରକ୍ଷା ବ୍ୟବସ୍ଥା, 300 ସିସିଟିଭି ସହ 5000 ଯବାନ ନିୟୋଜିତ। ଆସନ୍ତାକାଲି ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ଏହି କ୍ରମରେ ଦିଲ୍ଲୀରେ ଲାଲକିଲ୍ଲାରେ ତିରଙ୍ଗା ଉଡ଼ାଇବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଯେଭଳି କିଛି ଅଘଟଣ ନ ଘଟେ ତାହାକୁ ନଜର ରଖି ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହ ପୁରା ଦିଲ୍ଲୀକୁ ଯବାନ ଛାଉଣି କରାଯାଇଛି। ଲାଲକିଲ୍ଲାର ଆଖପାଖ ଅଞ୍ଚଳରେ ଏମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି କି ଯେଭଳି ଗୋଟିଏ ପାରା ବି ତା ଭିତରକୁ ପଶି ନପାରେ। ଲାଲକିଲ୍ଲାର ଚାରିପଟେ 9ଟି ଆଣ୍ଟି ଡ୍ରୋନ୍ ରାଡର ଲଗାଯାଇଥିବା ବେଳେ 300 ସିସିଟିଭି ଲଗାଯାଇଛି। କେବଳ ସେତିକି ନୁହେଁ, ଲାଲକିଲ୍ଲାର ପ୍ରବେଶ ପଥରେ ବଡ଼ ବଡ଼ କଣ୍ଟେନରମାନ ରଖାଯାଇଛି। ଏଥିରେ ପାଖାପାଖି 15ରୁ 20ଟି କଣ୍ଟେନର ବ୍ୟବହାର କରାଯାଇଛି। କେବଳ ଲାଲକିଲ୍ଲାର ସୁରକ୍ଷା ପାଇଁ 5000 ଯବାନ ମୁତୟନ କରାଯାଇଛି। ଏହା ବ୍ୟତୀତ ପୁରା ଦିଲ୍ଲୀରେ 40,000ରୁ ଅଧିକ ସେନା ନିୟୋଜିତ କରାଯାଇଛି। ଅନ୍ୟପଟେ ଦିଲ୍ଲୀର କିଛି ସୀମାକୁ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି ଓ କିଛି ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯାନବାହନ ଉପରେ କଡ଼ାକଡ଼ି ନଜର ରଖାଯାଇଛି। ସୁରକ୍ଷାରେ ଯେଭଳି କିଛି କମ୍ ନ ହେବ ସେଥିପାଇଁ ଦିଲ୍ଲୀ ପୋଲିସ ବ୍ୟତୀତ ଅର୍ଦ୍ଧସୈନିକ ବଳ, ଏନ୍ଏସ୍ଜି କମାଣ୍ଡର ଓ ଏସ୍ପିଜି ଯବାନଙ୍କୁ ବି ନିୟୋଜିତ ରଖାଯାଇଛି। ଉଚ୍ଚା ଉଚ୍ଚା କୋଠାଘର ଛାତରେ ସ୍କାଇ ପର୍ସ ବି ଲଗାଯାଇଛି। ଏହା ସହ ସରକାରୀ ବିଲ୍ଡିଂରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଲାଲକିଲ୍ଲାର ଆଖପାଖରେ କିଛି ଆତଙ୍କବାଦୀଙ୍କ ଫଟୋ ବି ଲଗାଯାଇଛି। କହି ରଖୁଛୁ କି ଚଳିତ ବର୍ଷ କୃଷି ଆଇନକୁ ବିରୋଧ କରି ସୀମାରେ ଆନ୍ଦୋଳନରତ କୃଷକମାନେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଏହାକୁ ନଜର ରଖି ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଛି କି ଯେଭଳି ସୁଚାରୁ ରୂପେ ସ୍ୱାଧୀନତା ଦିବସ ପାଳନ ହେବ। ଦେଖିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। କଳାରେ 1,86,685 ଜଣ ପରୀକ୍ଷାର୍ଥୀ ପାସ୍। ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ସିଏଚ୍ଏସ୍ସି କାର୍ଯ୍ୟାଳୟରୁ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। କଳାରେ 1,86,685 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 30,685 ଜଣ ପରୀକ୍ଷାର୍ଥୀ। ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 46,563 ଏବଂ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 1,19,505 ଜଣ ପରୀକ୍ଷାର୍ଥୀ। ତେବେ ୱେବସାଇଟ୍ www.odisharesult.nic.inରେ ରେଜଲ୍ଟ ଉପଲବ୍ଧ ହୋଇଛି। ତେବେ କଳାରେ ପାସ୍ ହାର 89.49% ରହିଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର 86.02% ରହିଛି। ଆଉ ଏଥର ବି ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ମାର୍କରେ ଅସନ୍ତୁଷ୍ଟ ଥିଲେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାର୍କରେ ଅସନ୍ତୁଷ୍ଟ ଥିଲେ ଅଫଲାଇନ୍ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। 21 ତାରିଖ ସୁଦ୍ଧା ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଆଜି ପ୍ରକାଶ ପାଇଛି ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷାର୍ଥୀ ଯଦି ମାର୍କରେ ଅସନ୍ତୁଷ୍ଟ ଥାନ୍ତି ତେବେ ଅଫଲାଇନରେ ପରୀକ୍ଷା ଦେଇପାରିବେ। 21 ତାରିଖ ସୁଦ୍ଧା ଅଫଲାଇନରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। www.odisharesult.nic.inରେ ରେଜଲ୍ଟ ଉପଲବ୍ଧ ଅଛି। ଏଥର ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଘୋଷଣା, 14 ଅଗଷ୍ଟକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବ ଭାରତ। ଅଗଷ୍ଟ 14 ତାରିଖ ଅର୍ଥାତ୍ ଆଜିର ଦିନକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 15କୁ ସମସ୍ତେ ଖୁସିରେ ପାଳିଥିବା ବେଳେ ତା ଅଗଷ୍ଟ 14 ତାରିଖର ସ୍ମୃତି ଆଖିରେ ଲୁହ ଭରିଦିଏ। ଇଏ ସେହିଦିନ ଯେଉଁଦିନ ଭାରତ ଓ ପାକିସ୍ତାନ ଭିତରେ ପଡ଼ିଥିଲା ଲକ୍ଷ୍ମଣ ରେଖା। ଦୁଇ ଦେଶକୁ ଅଲଗା ଅଲଗା ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା। ଇତିହାସର ଏହି ପୃଷ୍ଠା ଅନେକ ହିନ୍ଦୁ ଓ ମୁସଲମାନମାନଙ୍କ ଲୁହରେ ଲେଖା ହୋଇଥିଲା। ଘୃଣା ଓ ହିଂସା ମନୋଭାବ ଯୋଗୁଁ ଦୁଇ ସମ୍ପ୍ରଦାୟର ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହେଲେ, ଅନେକଙ୍କ ଜୀବନ ମଧ୍ୟ ଚାଲିଗଲା। ସେ ଦିନକର ଘଟଣାବଳୀ ଏବେ ବି ହୃଦୟ ବିଦାରକ। ବଳିଦାନ ଦେଇଥିବା ଭାଇ ଓ ଭଉଣୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଗଷ୍ଟ 14 ତାରିଖକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବାକୁ ଟ୍ୱିଟ୍ କରି ଦେଶବାସୀଙ୍କୁ ଜଣାଇଛନ୍ତି ମୋଦି। ଏହାଦ୍ୱାରା ଦେଶବାସୀଙ୍କ ମନରୁ ସାମ୍ପ୍ରଦାୟିକ ଭେଦଭାବ ଦୂର ହୋଇ ଏକତା ଓ ସଦ୍ଭାବନା ଜାଗ୍ରତ ହେବ ବୋଲି ମୋଦି ପ୍ରକାଶ କରିଛନ୍ତି। 1947 ଅଗଷ୍ଟ 14 ତାରିଖରେ ଗୋଟାଏ ଦେଶରେ ନୁହେଁ ବରଂ ଗୋଟିଏ ହୃଦୟ ପରିବାର ସମ୍ପର୍କ ଓ ଭାବନାର ବିଭାଜନ ହୋଇଛି, ଯାହାର ବର୍ତ୍ତମାନ ଓ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏକ ଶିକ୍ଷା ବୋଲି ମୋଦି ଟ୍ୱିଟ୍ କରିଛନ୍ତି।
ଦେଖିବା ପରବର୍ତ୍ତୀ ଖବର, 16ରୁ ଖୋଲିବ ସ୍ୱର୍ଗଦ୍ୱାର। ଶବ ସତ୍କାର ପାଇଁ ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ମୃତକଙ୍କ ସହ 10 ଜଣ ସମ୍ପର୍କୀୟଙ୍କୁ ଆସିବାକୁ ଅନୁମତି। 16ରୁ ଖୋଲିବ ସ୍ୱର୍ଗଦ୍ୱାର। କୋଭିଡ କଟକଣା ଯୋଗୁଁ ବନ୍ଦ ଥିବା ସ୍ୱର୍ଗଦ୍ୱାର 16 ତାରିଖରୁ ବାହାର ଜିଲ୍ଲାବାସୀଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ହୋଇଛି। କରୋନା କଟକଣା ପାଇଁ ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାବାସୀଙ୍କ ପାଇଁ ବନ୍ଦ ରହିଥିଲା ସ୍ୱର୍ଗଦ୍ୱାର। କେବଳ ପୁରୀ ଜିଲ୍ଲାବାସୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଅନ୍ୟ ଜିଲ୍ଲାବାସୀ ସ୍ୱର୍ଗଦ୍ୱାର ଆସି ଶବ ସତ୍କାର କରିପାରିବେ। ରାଜ୍ୟରେ କରୋନା କଟକଣା କୋହଳ ହୋଇଥିବା ବେଳେ ପୁରୀ ସ୍ୱର୍ଗଦ୍ୱାରକୁ ଅନ୍ୟ ଜିଲ୍ଲାବାସୀଙ୍କ ପାଇଁ ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ସ୍ୱର୍ଗଦ୍ୱାରକୁ ଆସୁଥିବା ଲୋକଙ୍କ ପାଇଁ କୋଭିଡ ନିୟମାବଳୀ ମାନିବା ବାଧ୍ୟତାମୂଳକ ରହିବ। ଶବ ସତ୍କାର ପାଇଁ ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ରହିବ। ମୃତକଙ୍କ ସହ ମାତ୍ର 10 ଜଣ ସମ୍ପର୍କୀୟଙ୍କୁ ଆସିବାକୁ ଅନୁମତି ମିଳିବ। ଦେଖିବା ପରବର୍ତ୍ତୀ ଖବର, ଭାରତକୁ ତାଲିବାନର ଧମକ। ଆଫଗାନିସ୍ତାନରେ ଭାରତର ପ୍ରୋଜେକ୍ଟ ପ୍ରଶଂସନୀୟ, ହେଲେ ସେନା ପଠାଇଲେ ପରିଣତି ଭୟଙ୍କର ହେବ। ଆଫଗାନିସ୍ତାନରେ ରକ୍ତର ହୋଲି ଖେଳୁଥିବା ତାଲିବାନ ଭାରତକୁ ଚେତାବନୀ ଦେଇଛି। ଗୋଟେ ପଟେ ଆଫଗାନିସ୍ତାନରେ ଭାରତର ପ୍ରଗତିମୂଳକ କାର୍ଯ୍ୟକ୍ରମକୁ ତାଲିବାନ ପ୍ରଶଂସା କରୁଥିବା ବେଳେ ସେନା ପଠାଇବା ଯୋଜନାକୁ ନେଇ ଧମକ ଦେଇଛି। ଆଫଗାନିସ୍ତାନକୁ ଭାରତ ସେନା ପଠାଇଲେ ପରିଣତି ଭୟାବହ ହେବ ବୋଲି ତାଲିବାନର ମୁଖପାତ୍ର ମହମ୍ମଦ ସୁହେଲ ସହିନ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ତାଲିବାନ ବିରୁଦ୍ଧରେ ଛିଡ଼ା ହୋଇଥିବା ଦେଶମାନଙ୍କରେ ପରିଣତି ଭାରତ ଦେଖିସାରିଛି, ତେଣୁ ସେନା ପଠାଇବା ପୂର୍ବରୁ ଭଲ ଭାବେ ଚିନ୍ତା କରିବାକୁ ସେ ଚେତାଇ ଦେଇଛନ୍ତି। ଆଫଗାନିସ୍ତାନରେ ଭାରତୀୟ ଦୂତାବାସ କିମ୍ବା କୌଣସି ଦେଶର ସରକାରୀ ଅଧିକାରୀଙ୍କର ଯେପରି କୌଣସି ପ୍ରକାର କ୍ଷତି ନ ହୁଏ, ସେ ନେଇ ତାଲିବାନ ପ୍ରତିଶ୍ରୁତିବଦ୍ଧ ବୋଲି ମହମ୍ମଦ ସୁହେଲ ANI ଗଣମାଧ୍ୟମକୁ କହିଛନ୍ତି। ଏହା ବ୍ୟତୀତ ପାକିସ୍ତାନ ତାଲିବାନକୁ ଆର୍ଥିକ ସହାୟତା ଓ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବୁର୍ଲା ଭୀମସାରରେ ଦୁଇ ଶିଶୁ କରୋନା ପଜିଟିଭ। 8 ମାସର ଓ 5 ବର୍ଷର ଶିଶୁ କୋଭିଡ ସଂକ୍ରମିତ ହୋଇଥିବା ଭୀମସାର ଅଧୀକ୍ଷକଙ୍କ ସୂଚନା। ବୁର୍ଲା ଭୀମସାରରେ ଦୁଇ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ 7 ମାସର ଓ ଅନ୍ୟ ଜଣେ 5 ବର୍ଷର ଶିଶୁ। ଭୀମସାର ଅଧୀକ୍ଷକ ଡକ୍ଟର ଲାଲମୋହନ ନାୟକ ଦେଇଥିବା ସୂଚନା ଅନୁସାରେ ଉଭୟ ଶିଶୁ ଅସୁସ୍ଥତା ଯୋଗୁଁ ଭୀମସାରରେ ଭର୍ତ୍ତି ହୋଇଥିଲେ। ମାତ୍ର ଆଣ୍ଟିଜେନ୍ ଟେଷ୍ଟରେ ଉଭୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୀମସାର କୋଭିଡ ସେଣ୍ଟରରେ ଉଭୟଙ୍କ ଚିକିତ୍ସା ଜାରି ରହିଛି। ତେବେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାଜ୍ୟରେ କରୋନା ସଂକ୍ରମଣ 1000 ତଳକୁ ଖସୁନଥିବା ବେଳେ ଭୀମସାରରେ ଦୁଇ ଶିଶୁଙ୍କ କରୋନା ପଜିଟିଭ ବାହାରିବା ଚିନ୍ତାର ବିଷୟ ପାଲଟି ଯାଇଛି। ଲକଡାଉନ କଟକଣା କୋହଳ ହୋଇଥିବା ବେଳେ ସଂକ୍ରମଣ ପୁଣି ବଢ଼ିବନି ତ? ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତ୍ୱର ସହ ନେବା ନିହାତି ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ପୁଅର ରୋଗ ଧରାଇଦେଲା ମାର ପରକୀୟ ପ୍ରୀତି। ମେଡିକାଲ ଟେଷ୍ଟରୁ ଆସିଲା କିଛି ଏଭଳି ରିପୋର୍ଟ, ପରିବାରରେ ଅଶାନ୍ତିର ଝଡ଼। ପୁଅର ରୋଗ ଧରାଇଦେଲା ମାର ପରକ୍ରିୟା ପ୍ରୀତି। ଆଉଟଲୁକ୍ ମାଗାଜିନ୍ରେ ପ୍ରକାଶିତ ଏଭଳି ଏକ ଖବରକୁ ନେଇ ଚର୍ଚ୍ଚା ହେଉଛି। ପୁଅର ଦେହ ଖରାପ ହେବା ପରେ ଜଣେ ଓଡ଼ିଆ ଦମ୍ପତି ଚିକିତ୍ସା ପାଇଁ ଦିଲ୍ଲୀ ନେଇଥିଲେ। HPLC ପରୀକ୍ଷା ପରେ ପୁଅର ବଂଶାନୁକ୍ରମିକ ରୋଗ ସିକିଲସେଲ୍ ଆନାମା ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଉଭୟ ବାପା ଓ ମା ଏହି ରୋଗରେ ପୀଡ଼ିତ ଥିଲେ ପିଲାମାନଙ୍କୁ ବି ହୋଇଥାଏ। ତେଣୁ ଯୁବକଙ୍କ ନିକଟରେ ରୋଗ ଚିହ୍ନଟ ପରେ ତାଙ୍କ ବାପା ମାଙ୍କର ମଧ୍ୟ ପରୀକ୍ଷା କରାଯାଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ଯୁବକଙ୍କ ମାଙ୍କ ନିକଟରେ ଏହି ରୋଗର ଲକ୍ଷଣ ଥିବାବେଳେ ବାପାଙ୍କ ନିକଟରେ ଏହି ଲକ୍ଷଣ ନାହିଁ। ବାପାଙ୍କ ପାଖରେ ଏପରି ରୋଗ ନଥିଲା ବେଳେ ପୁଅ କିପରି ଏହି ରୋଗରେ ପୀଡ଼ିତ ହେଲା, ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ପତି ପତ୍ନୀଙ୍କର ମଧ୍ୟରେ ସନ୍ଦେହ ପଡ଼ିବାରେ ଲାଗିଥିଲା। ହେଲେ ଶେଷରେ ଯାହା ସାମ୍ନାକୁ ଆସିଥିଲା ତାହା ଚମକାଇ ଦେଇଛି। କାରଣ ସମ୍ପୃକ୍ତ ମହିଳାଙ୍କର ପଡ଼ୋଶୀ ଘରର ଜଣେ ବ୍ୟକ୍ତିଙ୍କ ସହ ପ୍ରେମ ସମ୍ପର୍କ ଥିଲା, ଆଉ ଉଭୟଙ୍କ ପାଖରେ ଏହି ସିକିଲ ସେଲ୍ ଆନାମିଆ ରୋଗ ଥିଲା, ଯାହାକି ପୁଅ ପାଖରେ ଦେଖାଦେଇଛି। ସତ ମାନିବାକୁ ଆସିବା ପରେ ପରିବାର ଭିତରେ ଉଠିଛି ଅଶାନ୍ତିର ଝଡ଼। ଦେଖିବା ପରବର୍ତ୍ତୀ ଖବର, ଏଣିକି ସିଧାସଳଖ ନିର୍ବାଚିତ ହେବେ ମେୟର ଓ ପୌରାଧ୍ୟକ୍ଷ। ଲୋକଙ୍କ ମତ ଲୋଡ଼ିଲେ ନଗର ଉନ୍ନୟନ ବିଭାଗ। ମହାନଗର ନିଗମ ମେୟର ଓ ପୌରପାଳିକା ଆଉ ପରୋକ୍ଷ ଭାବେ ନିର୍ବାଚିତ ହେବେନି, ସେମାନଙ୍କୁ ଭୋଟରମାନେ ସିଧାସଳଖ ନିର୍ବାଚିତ କରିବେ। 2018 ମସିହା ସେପ୍ଟେମ୍ବର ମାସରେ ଏ ସଂକ୍ରାନ୍ତରେ ସଂଶୋଧିତ ଆଇନ ବିଧାନସଭାରେ ଗୃହୀତ ହୋଇଥିଲା। ପାଖାପାଖି 3 ବର୍ଷ ପରେ ଏହି ସଂଶୋଧିତ ଆଇନ ଆଧାରରେ ପ୍ରସ୍ତୁତ ଚିଠା ନିୟମ ଗତକାଲି ଓଡ଼ିଶା ଗେଜେଟ୍ରେ ପ୍ରକାଶ କରି ସାଧାରଣ ଲୋକଙ୍କ ମତାମତ ମାଗିଛନ୍ତି ସରକାର। 30 ଦିନ ଭିତରେ ନାଗରିକମାନେ ସେମାନଙ୍କ ଆପତ୍ତି, ଅଭିଯୋଗ ଓ ପ୍ରସ୍ତାବ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ନିକଟକୁ ପଠାଇ ପାରିବେ। ନୂଆ ବ୍ୟବସ୍ଥା ଅନୁଯାୟୀ ପୌର ନିର୍ବାଚନ ସମୟରେ କର୍ପୋରେଟର ଓ ମେୟର ପଦବୀ ପାଇଁ ଦୁଇଟି ସ୍ୱତନ୍ତ୍ର ଭିନ୍ନ ରଙ୍ଗର ବାଲଟ ପେପର ରହିବ। ମହାନଗର ନିଗମ, ପୌରପାଳିକା ବା ଏନ୍ଏସିର ଜନସଂଖ୍ୟା ଆଧାରରେ ମେୟର ପଦବୀ କେଉଁ ବର୍ଗର ହେବ ତାହା ସ୍ଥିର ହେବ। ମତଦାତା କେନ୍ଦ୍ରରେ କାଉନସିଲର ପାଇଁ ଆଉ ଗୋଟିଏ ଭୋଟର ବାକ୍ସ ରହିବ। ଦେଖା ପରବର୍ତ୍ତୀ ଖବର, ଅନଲକ୍ ହେଲା ରାହୁଲ ଗାନ୍ଧୀଙ୍କ ଟ୍ୱିଟର। ଦିଲ୍ଲୀ ନାବାଳିକା ହତ୍ୟା ମାମଲାର ଫଟୋ ସେୟାର କରିବା ପରେ ହୋଇଥିଲା ଲକ୍। ଟ୍ୱିଟର କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟକୁ ଅନଲକ୍ କରିଛି।
ରାହୁଲ ଗାନ୍ଧୀ ଦିଲ୍ଲୀର କେଣ୍ଟ ଅଞ୍ଚଳରେ ଜଣେ 9 ବର୍ଷର ବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ପୀଡ଼ିତାଙ୍କ ପରିବାର ସହ ଫଟୋ ସେୟାର କରିବା ପରେ ଟ୍ୱିଟର ପକ୍ଷରୁ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟକୁ ଲକ୍ କରାଯାଇଥିଲା। କେବଳ ରାହୁଲ ଗାନ୍ଧୀ ନୁହନ୍ତି, କଂଗ୍ରେସର ଅନ୍ୟ କିଛି ନେତାଙ୍କର ଟ୍ୱିଟର ଆକାଉଣ୍ଟକୁ ବି ଲକ୍ କରାଯାଇଥିଲା। ଏହାକୁ ନେଇ ଶୁକ୍ରବାର ଦିନ ରାହୁଲ ଗାନ୍ଧୀ କହିଥିଲେ କି ଭାରତରେ ଟ୍ୱିଟର ସେବା ଯୋଗାଇବା ପରିବର୍ତ୍ତେ ଅଧିକ ରାଜନୀତିରେ ଧ୍ୟାନ ଦେଉଛି। ଆଜି କଂଗ୍ରେସ ପକ୍ଷରୁ କୁହାଯାଇଛି କି ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର କିଛି ନେତାଙ୍କ ଲକ୍ ହୋଇଥିବା ଟ୍ୱିଟର ଆକାଉଣ୍ଟକୁ ଟ୍ୱିଟର ପକ୍ଷରୁ ସଚଳ କରାଯାଇଛି। ଅନ୍ୟପଟେ ଟ୍ୱିଟର ପକ୍ଷରୁ କୁହାଯାଇଥିଲା କି ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସହ ଫଟୋକୁ ସେୟାର କରିବା ସୋସିଆଲ ମିଡିଆ ଆଇନର ଉଲ୍ଲଂଘନ। ସେପଟେ ଏକ ୟୁଟ୍ୟୁବ୍ ଭିଡିଓରେ ରାହୁଲ ଗାନ୍ଧୀ ଟ୍ୱିଟର କମ୍ପାନୀ ଉପରେ ଅଭିଯୋଗ ଆଣି କହିଥିଲେ କି ଆକାଉଣ୍ଟ ଲକ୍ କରିବା ଟ୍ୱିଟରର ଏକ ଖେଳ। ମାଇକ୍ରୋ ବ୍ଲଗିଂ ସାଇଟ୍ ଏବେ ନିରପେକ୍ଷ ହୋଇନାହିଁ, ସେମାନେ ସରକାରଙ୍କ ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି। ତାଙ୍କ ଆକାଉଣ୍ଟ ଲକ୍ ହେବା ଲକ୍ଷ ଲକ୍ଷ ଫଲୋଅର୍ସଙ୍କୁ ଅପମାନ ବୋଲି ସେ କହିଛନ୍ତି। ଅଦେଖା ପରବର୍ତ୍ତୀ ଖବର, ଆନ୍ଧ୍ରକୁ ଓଡ଼ିଶା ଦେଲା କଡ଼ା ଜବାବ। କୋଟିଆ ମୋର କହି 21 ଖଣ୍ଡ ଗାଁରେ ଲାଗିଲା ଓଡ଼ିଆ ସାଇବୋର୍ଡ। କୋଟିଆକୁ ନେଇ ବଢ଼ିଲା ଆନ୍ଧ୍ର ଓଡ଼ିଶା ବିବାଦ। କୋଟିଆରେ ଲାଗିଲା ଓଡ଼ିଆ ନାମ ଫଳକ। କୋଟିଆ ଗ୍ରାମପୁଞ୍ଜର 21ଟି ଗାଁରେ ଓଡ଼ିଆରେ ନାମ ଫଳକ। ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ନେରେଡି ୱାଲାସା ଓ ତାଡି ୱାଲାସାରେ ଓଡ଼ିଆ ସାଇନ୍ ବୋର୍ଡ ଲଗାଯାଇଛି। ଆଗକୁ ଅନ୍ୟ ଗାଁରେ ବି ଓଡ଼ିଆ ସାଇନ୍ ବୋର୍ଡ ଲାଗିବ ବୋଲି ଜିଲ୍ଲା ପ୍ରଶାସନ କହିଛି। କୋଟିଆ ମୋର କହି ଏହି ନାମ ଫଳକ ଲଗାଯାଇଛି। ଆନ୍ଧ୍ର ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ତେଲୁଗୁରେ ସାଇନ୍ ବୋର୍ଡ ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ଓଡ଼ିଶାର ଏହି ପଦକ୍ଷେପ ଆନ୍ଧ୍ରକୁ ଶକ୍ତ ଝଟକା ଦେଇଛି। ଆସନ୍ତା 16 ତାରିଖରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ବିବାଦୀୟ ଗାଁ ଫାଟୁସିନେରୀ ଓ ଫଗୁଣ ସିନେରୀ ଗାଁରେ ସରକାର କାର୍ଯ୍ୟକ୍ରମ ରଖାଯାଇଛି। ଏଥିରେ ଆନ୍ଧ୍ର ସାଲୁରି ବିଧାୟକ ଓ ସେଠାକାର ଅନ୍ୟ ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଦେଖା ପରବର୍ତ୍ତୀ ଖବର, ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠିତ। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ମାସେ ବିତି ଯାଇଥିଲେ ବି ପୋଲିସ ହାତରେ କୌଣସି ତଥ୍ୟ ଲାଗିନି। ତେଣୁ ଏହି ମାମଲାରେ ଏଣିକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠିତ। ଡିଜିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ଏନେଇ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସୌମ୍ୟଙ୍କ ମୃତ୍ୟୁକୁ ମାସେ ବିତି ଯାଇଥିଲେ ବି ଏଯାଏଁ ଜାରି ରହିଛି ସସ୍ପେନ୍ସ। କ୍ରାଇମବ୍ରାଞ୍ଚ ସବୁ ଦିଗରୁ ତଦନ୍ତ ଆରମ୍ଭ କରିବ। 6 ଜଣିଆ ସାଇଣ୍ଟିଫିକ୍ ଟିମ୍କୁ ଏଥିରେ ନିଯୁକ୍ତି କରାଯିବ। ଏହି 6 ଜଣିଆ ଫରେନ୍ସିକ୍ ଟିମ୍ରେ physics, chemistry team, fingerprint photography, videography ଓ ଫାୟାର ଡିପାର୍ଟମେଣ୍ଟର ଅଫିସର ରହିବେ ଓ କ୍ରାଇମବ୍ରାଞ୍ଚ ପୁଣି ମୂଳରୁ ତଦନ୍ତ ଆରମ୍ଭ କରିବ। ଏହି ଘଟଣାରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁ ଯେଉଁ ଦିଗକୁ ନେଇ ଅଭିଯୋଗ ଆସିଛି, ସେହି ଦିଗରୁ ତଦନ୍ତ କରାଯିବ। ଦେଖିବା ପରବର୍ତ୍ତୀ ଖବର, ନାକରେ ଦିଆଯାଇପାରିବ କରୋନା ଟିକା। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଭାରତ ବାୟୋଟେକକୁ ମିଳିଲା ଅନୁମତି। କରୋନା ଭାଇରସରୁ ମୁକ୍ତି ମିଳିବା ପାଇଁ ଭାରତକୁ ଖୁବ୍ ଶୀଘ୍ର ଆଉ ଏକ ଟିକା ମିଳିବାକୁ ଯାଉଛି। ଏହି ଟିକା ନାକରେ ଡ୍ରପ୍ ମାଧ୍ୟମରେ ଦିଆଯାଇପାରିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଟିକା ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରାଯାଉଛି। କମ୍ପାନୀକୁ ଏହି ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ମଞ୍ଜୁରୀ ମିଳିଯାଇଛି। ଜୈବ ପ୍ରଯୁକ୍ତି ବିଭାଗ କହିଛି ଯେ ଏହି ଔଷଧର ପ୍ରଥମ ପର୍ଯ୍ୟାୟ ପରୀକ୍ଷା 18ରୁ 60 ବର୍ଷ ବୟସ ବର୍ଗଙ୍କୁ ନେଇ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିଲା। ବିଭାଗ ପକ୍ଷରୁ କୁହାଯାଇଛି ଯେ ନାକ ମାଧ୍ୟମରେ ଦିଆଯାଉଥିବା ଭାରତ ବାୟୋଟେକ୍ର ଏହା ପ୍ରଥମ ନେଜାଲ ଟିକା, ଯାହାକୁ କି ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷା ପାଇଁ ନିୟାମକର ମଞ୍ଜୁରୀ ମିଳିଯାଇଛି। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସାରା ଦେଶରେ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ଯେତିକି ବିଜୁଳି ବ୍ୟବହାର କରିବେ, ସେତିକି ଅର୍ଥ ଦେବେ। ବର୍ତ୍ତମାନ ସମଗ୍ର ଦେଶରେ ଲାଗିବାକୁ ଯାଉଛି ପ୍ରିପେଡ୍ ସ୍ମାର୍ଟ ମିଟର। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରାଳୟ ଅଧୀନରେ ଥିବା ସଂସ୍ଥାଗୁଡ଼ିକରେ ସ୍ମାର୍ଟ ମିଟର ଲଗାଇବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ସ୍ମାର୍ଟ ମିଟର ଲାଗିବା ପରେ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକ ଆର୍ଥିକ ସମସ୍ୟାରେ ସୁବିଧା ଆସିବା ସହ ବକେୟା ବିଲ୍ ସମସ୍ୟା ଦୂର ହେବ ବୋଲି କୁହାଯାଇଛି। ସାଧାରଣତଃ ପ୍ରିପେଡ୍ ମିଟର ପ୍ରିପେଡ୍ ମୋବାଇଲ ପରି କାର୍ଯ୍ୟ କରିଥାଏ। ଆପଣ ଯେତିକି ବିଦ୍ୟୁତ ଉପଯୋଗ କରିବେ, ସେତିକି ଅର୍ଥ ପ୍ରଦାନ କରିବେ। ବର୍ତ୍ତମାନ ଦେଶରେ କିଛି ସ୍ଥାନରେ ଏହି ମିଟର ଲାଗି ସାରିଲାଣି। କେନ୍ଦ୍ର ସରକାରଙ୍କ ଦପ୍ତରଗୁଡ଼ିକରେ ପ୍ରିପେଡ୍ ମିଟର ଲାଗିବା ପରେ ଅନ୍ୟ ସ୍ଥାନରେ ଏହାକୁ ଲଗାଯିବ। ଦେଶର ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ ଘରମାନଙ୍କରେ ଏହି ମିଟର ବସାଯିବ। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ସ୍ପଷ୍ଟୀକରଣ ଜାରି କରାଯାଇଛି। ସମସ୍ତ କେନ୍ଦ୍ରୀୟ ମନ୍ତ୍ରାଳୟ ଓ ବିଭାଗଗୁଡ଼ିକ ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ ପ୍ରିପେଡ୍ ମିଟର ପାଇଁ ଅଗ୍ରିମ ଦେୟ ଦେବାକୁ କୁହାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିରତା ଆସିବା ସହ ଶକ୍ତି ସଞ୍ଚୟ ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମରୁଡ଼ି। 3 ଦିନିଆ ବର୍ଷାରେ ଅଭାବ ମେଣ୍ଟିବନି। 20ରୁ ମୌସୁମୀ ପୁଣି ହଜିଯିବ। ଦାନା ବାନ୍ଧୁଛି ଲଘୁଚାପ। ପ୍ରାୟ 3ରୁ 4 ଦିନ ବର୍ଷା କରାଇବ, ହେଲେ ଏଥିରେ ମେଣ୍ଟିବନି ଅଭାବ। ପାଣିପାଗ ପୂର୍ବାନୁମାନ କହୁଛି 20ରୁ ପୁଣି ବର୍ଷା ଗାୟବ ହୋଇଯିବ। ଜଳ ଜଳ ହୋଇ ଦିଶୁଛି, ମାଡ଼ି ଆସୁଛି ଘୋର ମରୁଡ଼ି।
ଇଣ୍ଡିଆ ଡ୍ରଟ୍ ମନିଟର ପୂର୍ବାନୁମାନ କହୁଛି, ଆସନ୍ତା 26 ତାରିଖକୁ ଓଡ଼ିଶା ଅବସ୍ଥା ସାଂଘାତିକ ଥିବ। ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ ଓ ମାଲକାନଗିରିରେ କେତେକ ଅଞ୍ଚଳକୁ ଛାଡ଼ିଦେଲେ ସାରା ଓଡ଼ିଶାକୁ ମାଡ଼ି ଆସିଥିବ ଘୋର ମରୁଡ଼ି। ବର୍ଷା ନଥିବ, ମାଟି ଫାଟି ଆଁ କରିଥିବ। ଏମିତିରେ ବି ଆଗକୁ ଭାରୀ ବର୍ଷା କିମ୍ବା ଲଗାଣ ବର୍ଷା ସମ୍ଭାବନା ନେଇ କୌଣସି ପାଣିପାଗ ସଂସ୍ଥା ଆଶା ଦେଖାଇ ନାହାନ୍ତି। ଏଥର ମୌସୁମୀ ଆରମ୍ଭରୁ ହିଁ ଧୋକା ଦେଇ ଚାଲିଛି। ଜୁଲାଇ ସରିଲା ବେଳକୁ ବର୍ଷା ଅଭାବ ସ୍ଥିତି ଚିନ୍ତାଜନକ ଥିଲା। ଅଗଷ୍ଟର ସ୍ଥିତି ଆହୁରି ବିଗିଡ଼ି ଯାଇଛି, ମୌସୁମୀ ହଜିଯାଇଛି। ଅଗଷ୍ଟ 1ରୁ 13 ତାରିଖ ସୁଦ୍ଧା ସ୍ଥିତି ଅନୁଧ୍ୟାନରୁ ଜଣାପଡ଼ିଛି ଯେ ରାଜ୍ୟରେ 68% ବର୍ଷା ଅଭାବ ରହିଛି। 9ଟି ଜିଲ୍ଲାରେ 20%ରୁ 59% ପର୍ଯ୍ୟନ୍ତ ବର୍ଷା ନିଅଣ୍ଟିଆ ଅଛି। 21ଟି ଜିଲ୍ଲାରେ 60%ରୁ 99% ପର୍ଯ୍ୟନ୍ତ ନିଅଣ୍ଟିଆ ରହିଛି ବର୍ଷା ପରିମାଣ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବର୍ଷା ଅଭାବଜନିତ ସ୍ଥିତି କେତେ ସାଂଘାତିକ ରୂପ ନେଲା। ଦେଖିବା ପରବର୍ତ୍ତୀ ଖବର, ଓଏସ୍ଏସ୍ପିରେ ସାମିଲ ହେବେ ହାଇସ୍କୁଲ ଛାତ୍ରଛାତ୍ରୀ। 2021-22 ଶିକ୍ଷାବର୍ଷରୁ ଓଡ଼ିଶା ରାଜ୍ୟ ସ୍କଲାରସିପ୍ ପୋର୍ଟାଲ ଓଏସ୍ଏସ୍ପିରେ ପ୍ରି ମାଟ୍ରିକ ବୃତ୍ତି ସାମିଲ ହେବ। ନବମ ଓ ଦଶମ ଶ୍ରେଣୀର ଏସ୍ଟି, ଏସ୍ସି ଓ ଓବିସି ଛାତ୍ରଛାତ୍ରୀ ଏକକ ବୃତ୍ତି ପୋର୍ଟାଲରେ କେବଳ ଆବେଦନ କରିବେ। ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରିବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ, ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନେ ପ୍ରାଥମିକତା ଦେବେ। ଛାତ୍ରଛାତ୍ରୀ ଯେପରି ଅନଲାଇନରେ ଆବେଦନ କରିପାରିବେ, ସେଥିପ୍ରତି ବ୍ୟବସ୍ଥା କରିବେ। ଗତ 30 ତାରିଖରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିସହ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମଧ୍ୟ ଯେତେ ଶୀଘ୍ର ସମ୍ଭବ ବୃତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ। ଅନ୍ୟାନ୍ୟ ବିଭାଗଗୁଡ଼ିକ ମଧ୍ୟ ନିଜ ନିଜ ସ୍ତରରେ ପଦକ୍ଷେପ ନେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସ୍ତ୍ରୀ ସହ ବଳପୂର୍ବକ ଯୌନ ସମ୍ପର୍କ ଅପରାଧ ନୁହେଁ, କହିଲା ମୁମ୍ବାଇ ହାଇକୋର୍ଟ। ସ୍ତ୍ରୀ ସହ ବଳପୂର୍ବକ ଯୌନ ସମ୍ପର୍କକୁ ନେଇ ଭିନ୍ନ ରାୟ ଦେଇଛନ୍ତି ମୁମ୍ବାଇର ସେସନ କୋର୍ଟ। ସ୍ତ୍ରୀ ସହ ଜବରଦସ୍ତି ଯୌନ ସମ୍ପର୍କ ଅବୈଧ ନୁହେଁ ବୋଲି କୋର୍ଟ ଶୁଣାଣି କରିଛନ୍ତି। ଏହା ସହିତ ଅଭିଯୁକ୍ତ ସ୍ୱାମୀକୁ ଜାମିନ ପ୍ରଦାନ କରିଛନ୍ତି। ମୁମ୍ବାଇର ସେସନ କୋର୍ଟରେ ଅଭିଯୁକ୍ତ ସ୍ୱାମୀ ଦାଖଲ କରିଥିବା ଯାଚିକାରେ କୁହାଯାଇଥିଲା କି ସ୍ତ୍ରୀ ଯେଉଁ ଜବରଦସ୍ତି ଯୌନ ସମ୍ପର୍କର ଅଭିଯୋଗ ଆଣିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏହା ସହ ଏହି ଯାଚିକାରେ ସେ ଜାମିନ ଆବେଦନ ମଧ୍ୟ କରିଥିଲେ। ଅତିରିକ୍ତ ସେସନ ଜଜ୍ ସଞ୍ଜୟ ଶ୍ରୀ ଜେ ଘର୍ତ୍ତା ଏହି ମାମଲାରେ କହିଛନ୍ତି ଯେ ଅଭିଯୁକ୍ତ ଜଣକ ହେଉଛନ୍ତି ମହିଳାଙ୍କ ସ୍ୱାମୀ, ତେଣୁ ସେ କୌଣସି ବେଆଇନ କାର୍ଯ୍ୟ କରିଛନ୍ତି ବୋଲି କୁହାଯାଇପାରିବ ନାହିଁ। ଏହା ସହିତ କୋର୍ଟ ଏହି ମାମଲାରେ ମହିଳାଙ୍କ ସ୍ୱାମୀକୁ ଜାମିନ ମଧ୍ୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼, ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କଲେ ବିଦ୍ୟାଶ୍ରୀ। ସାମାଜିକ କର୍ମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର ସିବିଆଇ ପ୍ରସଙ୍ଗ ନେଇ ହାଇକୋର୍ଟରେ ଦାୟର ମାମଲାକୁ ପତ୍ନୀ ବିଦ୍ୟାଶ୍ରୀ ପ୍ରତ୍ୟାହାର କରିଛନ୍ତି। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଦିତ୍ୟଙ୍କ ମା ପଦ୍ମାଳୟ ଦାସ, ବାପା ନନ୍ଦକିଶୋର ଦାସ ଓ ପତ୍ନୀ ବିଦ୍ୟାଶ୍ରୀ ଶିଶୁଙ୍କ ପକ୍ଷରୁ ମିଳିତ ଭାବେ ଦାୟର ଆବେଦନର ଶୁଣାଣି ସମୟରେ ଆବେଦନକାରୀ ନମ୍ବର 3 ବିଦ୍ୟାଶ୍ରୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ସେ ହାଇକୋର୍ଟରୁ ମାମଲା ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। ବିଦ୍ୟାଶ୍ରୀଙ୍କ ପକ୍ଷରୁ ଏକ ଉତ୍କୃଷ୍ଟ ଓ ପୃଥକ ଆବେଦନ ଦାଖଲ କରାଯିବ ବୋଲି ତାଙ୍କ ଆଇନଜୀବୀ କହିଥିଲେ। ଖଣ୍ଡପୀଠ ଏଥିପାଇଁ ଅନୁମତି ଦେଇଥିଲେ। ଏଥିସହିତ ବିଦ୍ୟାଶ୍ରୀଙ୍କ ସଂକ୍ରାନ୍ତୀୟ ମାମଲାର ଶୁଣାଣିରେ ଖଣ୍ଡପୀଠ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ସବୁଠୁ ବଡ଼ ତିରଙ୍ଗା ପତାକା ଉଡ଼ିବ ଆମେରିକାରେ, ପୁରା କଥା ଜାଣନ୍ତୁ। ଯୁକ୍ତରାଷ୍ଟ୍ରରେ ଉଡ଼ିବ ଭାରତୀୟ ଜାତୀୟ ପତାକା। ତେବେ ଉକ୍ତ ତିରଙ୍ଗା ପତାକା ସବୁଠୁ ବଡ଼। ଅଗଷ୍ଟ 15 ତଥା ଭାରତର ସ୍ୱାଧୀନତା ଦିବସକୁ ଆମେରିକାରେ ବଡ଼ ଧୁମଧାମରେ ପାଳନ କରାଯିବ। ଆମେରିକାରେ ଥିବା Federation of India Association New York, New Jersey ଏବଂ କନେକ୍ଟିକଟ୍ ଟାଇମ୍ସ ସ୍କୋୟାରରେ ତିରଙ୍ଗାୟିତ ହେବ ତିରଙ୍ଗା। 25 ଫୁଟର ସ୍ତମ୍ଭରେ 6 ଫୁଟ ଲମ୍ବ ଓ 10 ଫୁଟ ଚଉଡ଼ାର ତିରଙ୍ଗା ପତାକାକୁ ସମ୍ମାନ ପ୍ରଦାନ କରାଯିବ। ଏଥିସହିତ ଭାରତର 75ତମ ସ୍ୱାଧୀନତା ଦିବସ ଅବସରରେ ବିଲ୍ ବୋର୍ଡରେ 24 ଘଣ୍ଟା ପାଇଁ ଭାରତ ସମ୍ପର୍କିତ ବିଷୟ ପ୍ରଦର୍ଶିତ କରାଯିବ। ଏପରିକି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂକୁ ତିରଙ୍ଗା ଆଲୋକମାଳାରେ ସଜାଇ ଦିଆଯିବ। ଏଥିପାଇଁ ଏନ୍ଆର୍ଆଇ ବର୍ଗ ମଧ୍ୟ ବେଶ ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଭାରତର ସ୍ୱାଧୀନତା ଦିବସକୁ ବିଭିନ୍ନ ଦେଶରେ ପାଳନ କରାଯାଏ। ବିଶେଷ କରି ଏନ୍ଆର୍ଆଇ ବର୍ଗ ଏହି ଦିବସ ପାଳନ କରିବାକୁ ଭୁଲନ୍ତି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଏ ରାଜ୍ୟରେ ଆଜି 1132 ନୂଆ ଆକ୍ରାନ୍ତ ଚିହ୍ନଟ, 66 ଜଣଙ୍କର ମୃତ୍ୟୁ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ପୁଣି ରାଜ୍ୟରେ କମିଲା ସଂକ୍ରମଣ। ଏ ରାଜ୍ୟରେ ଗତ 24 ଘଣ୍ଟାରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ନୂଆ ଆକ୍ରାନ୍ତ। 1132, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 657, ସ୍ଥାନୀୟ ଅଞ୍ଚଳରୁ 475। କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ଅନୁଗୁଳ ଜିଲ୍ଲାରୁ 25, ବାଲେଶ୍ୱର 70, ବରଗଡ଼ 10, ଭଦ୍ରକ 14, ବଲାଙ୍ଗୀର 7, ବୌଦ୍ଧ 4, କଟକ 197, ଦେବଗଡ଼ 4, ଢେଙ୍କାନାଳ 11, ଗଜପତି 6, ଗଞ୍ଜାମ 2, ଜଗତସିଂହପୁର 42, ଯାଜପୁର 29, ଝାରସୁଗୁଡ଼ା 1, କଳାହାଣ୍ଡି 7, କନ୍ଧମାଳ 4, କେନ୍ଦ୍ରାପଡ଼ା 27, କେନ୍ଦୁଝର 15, ଖୋର୍ଦ୍ଧା 410, କୋରାପୁଟ 3, ମାଲକାନଗିରି 10, ମୟୂରଭଞ୍ଜ 40, ନବରଙ୍ଗପୁର 1, ନୟାଗଡ଼ 31, ପୁରୀରୁ 22, ରାୟଗଡ଼ା ଜିଲ୍ଲାରୁ 7, ସମ୍ବଲପୁର ଜିଲ୍ଲାରୁ 15, ସୋନପୁର ଜିଲ୍ଲାରୁ 1, ସୁନ୍ଦରଗଡ଼ ଜିଲ୍ଲାରୁ 23, ଷ୍ଟେଟ୍ ପୋଲ୍ 94। ନୂଆ ସୁସ୍ଥ ହୋଇଥିଲେ 1223। ମୋଟ କୋଭିଡ-19 ଟେଷ୍ଟ ହୋଇଛି 1,69,57,359। ମୋଟ ଆକ୍ରାନ୍ତ 9,93,507। ମୋଟ ସୁସ୍ଥ ହେଲେଣି 9,75,999। ସକ୍ରିୟ ଆକ୍ରାନ୍ତ 10,632। ଅବଶ୍ୟ ଏହା ଗୋଟିଏ ଦିନର ମୃତ୍ୟୁ ସଂଖ୍ୟା ନୁହେଁ। ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ବିଶେଷଜ୍ଞମାନଙ୍କର ମୃତ୍ୟୁ ଅଡିଟ୍ ହେବା ପରେ ଏହି ସଂଖ୍ୟା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ।